ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ବାହାରିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଆଜି ହେଉଛି ଟ୍ୟୁଜଡ଼େ। ଏବେ ଥଣ୍ଡା ପ୍ରାୟତଃ କମିଗଲାଣି, କିନ୍ତୁ ତଥାପି ଟିକେ ଟିକେ ଲାଗୁଛି ଥଣ୍ଡା। ତା ହଜବେଣ୍ଡକୁ ମନା କରିଥିଲି ତୁମେ ଆସନି, ଶୋଇଥାଅ, କିନ୍ତୁ ସେ ମନା କଲେ, ନାଇଁ ମୁଁ ଛାଡ଼ିବାକୁ ଯିବି। ତ ଏବେ ଗୋଟେ ସ୍ୱସ୍ତି ଗୋଟେ ଡ୍ରାମା କରୁଛି, ଲେଟ୍ରେ ଉଠୁଛି, ମାନେ ମୁଁ ପୁରା ତରବର ହେଇକି ମୋତେ ସବୁ କରିବାକୁ ପଡ଼ୁଛି। ତ ଏଇଠି ପହଞ୍ଚିଗଲୁ ଆଉ ତାକୁ ଟାଟା ବାଏ ବାଏ କରିଦେଇ ପଳେଇ ଆସିଲି। ତ ତା ସାଙ୍ଗରେ ମାମା ଫୋନ୍ କରିଥିଲେ, ତାଙ୍କ ଝିଅର ମାନେ ଆଖି ଟେଷ୍ଟ କରିବାକୁ ଯାଇଥିଲେ, ତାର +3, ସାନାୟା ବୋଲି ତାର ଗୋଟେ ସାଙ୍ଗ। ତ ତା ମାମା ମନ ବହୁତ ଦୁଃଖ, ଫୋନ୍ କରିଥିଲେ ଯେ ଆଜି ଆସିବନି ବୋଲି। କହିଲା ଆଚ୍ଛା ହଉ ଠିକ୍ ଅଛି। ତାପରେ ରିଟର୍ଣ୍ଣ କଲୁ ଘରକୁ। ଆକ୍ଚୁଆଲି ମନଟା ବି ମାନେ ଭଲ ଲାଗୁନଥିଲା, କାହିଁକିନା ସନାୟା ମାମା ଏମିତି ସେ ପୁରା ମାନେ କାନ୍ଦି ପକେଇଲେ, ମୋ ଛୁଆର ଏମିତି ଆଖି ଖରାପ ହେଲା। ତ ଆଜି ଆକ୍ଚୁଆଲି ଆଉ ଗୋଟେ ଡକ୍ଟର ଦେଖିବାକୁ ଯିବେ। ତ ମୁଁ କହିଲି ଠିକ୍ ଅଛି, ଦେଖିବା ଚଷମା ପିନ୍ଧିଲା ପରେ ଯଦି ମାନେ କ'ଣ ହେଉଛି। ତାର ଲେଫ୍ଟ ଆଖି ପୁରା +3 ହେଇଯାଇଛି, ତ ସେଥିପାଇଁ ସେ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। ତ ଦେଖାଯାଉ ଆଜି ଡକ୍ଟରଙ୍କ ପାଖକୁ ଗଲେ କ'ଣ ହେଉଛି। ତାପରେ ପଳେଇ ଆସିଲି ଛାତ ଉପରକୁ। ଛାତ ଉପରୁ ଆସିକି ଏଇଟା ଆଳୁ ଗଛ, ମୁଁ ବାବାଙ୍କୁ ବହୁତ ସାରା ଆଳୁ ଦେଇଥିଲି, ବାବା ଏମିତି ପକେଇ ଦେଇଥିଲେ, ଏଠି 2ଟା ହିଁ ଆଳୁ ହେଇଥିଲା। ଏଇଟା ଯଦି ଆଳୁ ଶାଗ ହେଇଥାନ୍ତା ଆହୁରି ମାନେ ତାକୁ ନେଇ କରିଥିଲେ ହେଇଥାନ୍ତା। ତ ଏଇଥିରେ ଗୋଟା ଆଳୁ ଏମିତି ଖରାପ ହେଇଥିଲା, ବାବା ପକେଇ ଦେଇଥିଲେ, ଟିକେ ଟିକେ ହେଇଛି, ଦେଖାଯାଉ ସେଥିରେ କ'ଣ ଗଛ ହେଉଛି କି ନାହିଁ। ତ ଏବେ ଏଇ ଫୁଲ ଫୁଟୁଛି, କିନ୍ତୁ ମାନେ ବାଗ ଲାଗୁନି, ମାନେ ଫୁଲ ଗୁଡ଼ା ସୁନ୍ଦର ବି ଦେଖାଯାଉନି। ତାପରେ ଏଇ ନୂଆ 2 3ଟା ଗଛରେ ଏବେ ଫୁଲ ଫୁଟୁଛି, ଆଉ ଆର ଗୁଡ଼ା ତ ସବୁ ପ୍ରାୟତଃ ଫୁଟି ସାରିଲାଣି, ଫୁଟୁଛି ଏବେ, ଏଇଟା ନୂଆ ଗଛ। ତ ତାପରେ ମମି କଲ୍ କଲି, ମମି ତାର ବସିକି ଖରାରେ ବସିଥିଲା। ଆଉ ମୁଁ ଆଜି ହଜବେଣ୍ଡଙ୍କ ପାଇଁ ବନେଇବି ମେଥି ପରଟା ଆଉ ଚଟଣି ନେବେ, ବୁଟ ଡାଲି ବିରିର ଚଟଣି। ତ ମୁଁ ଅଲରେଡ଼ି ଚଟଣି କରିସାରିଲିଣି, ଖାଲି ମେଥି ପରଟାଟା କରିବି। ଚକଡ଼ିକି ରଖିଦେଇଛି ମେଥି ଶାଗ ଯେଉଁ ଇଏ କରିକି। ଆଉ ମମି କହିଲା କି ଆଉ ମୁଁ ରୋଷେଇ କରିନି, ଉପମା କରିଥିଲା, କହିଲା ଆଉ ଉପମା କରିଛି, ଅଛି ଉପମା, ମାମୁଁଙ୍କ ପାଇଁ ଖାଲି ଉଷୁନା ଭାତ ଟିକେ ରୋଷେଇ କରିବ, ଆଉ ଉପମା ଆଉ କରିବ ତରକାରୀ। ତ ଏମିତି ଟିକେ ତା ସହିତ କଥା ହେଲି। ତାପରେ ମମିର ଅଳିଆ ବାଲା ଆସିଲା, ମମି ତାର ଗଲା। ତ ଏଇଠି ହଜବେଣ୍ଡଙ୍କର ଟିଫିନ୍ ରେଡ଼ି କରିଥିଲି, ସେ ଯିବେ ବୋଲି ବାହାରିଲେଣି। ତାପରେ ଏବେ ଟାଇମ୍ ହେଇଗଲା ମୋ ପୁଅକୁ ଆଣିବାର। ତ ଏଇଠି ଦେଖନ୍ତୁ ମୋର ଜଟ, ତ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି କୁହନ୍ତୁ। ମାନେ ଏମିତି ମୋର ହେଇଯିବ ବୋଲି ମୁଁ କେବେ ଭାବି ବି ନଥିଲି। ଆକ୍ଚୁଆଲି ଭୁଲ ବି ମୋର, ମୁଁ ସବୁବେଳେ କୁହେ ମୋତେ ଏତେ ହେୟାର ଦରକାର ନାହିଁ, ମୁଁ ଏତେ ହେୟାରର କେୟାର ନେଇପାରିବିନି, ସବୁବେଳେ ମୁଁ କୁହେ। ତାପରେ ଦେଖନ୍ତୁ କେତେ ମୁହଁ ସାରା ପିମ୍ପଲ୍ସ, ମୋର ବିଲକୁଲ ପିମ୍ପଲ୍ସ ହେଉନଥିଲା। ତାପରେ ଇଭିନିଂରେ ଟିକେ ବନେଇଲି ଅଟାର ଚାଉମିନଟା, ମାନେ ବହୁତ ଦିନ ହେଲା ଆସିକି ଥିଲା, ଆଉ ପୁଅ ଯେହେତୁ ଖାଉନି ମୁଁ ବାଧ୍ୟ ହେଇ ଜବରଦସ୍ତି ବନେଇଲି। ତାପରେ ଆମର ଗୋଟେ ଇଭିନିଂରେ ଥିଲା ଭୋଜି, ଯେଉଁଟାକି ବାବା ମାମା ଗଲେ। ତ ଯେହେତୁ ମାନେ ହଜବେଣ୍ଡ ନାହାନ୍ତି, ନହେଲେ ହଜବେଣ୍ଡ ଯାଇଥାନ୍ତେ। ତାପରେ ଆମେ ତ ଯିବାର ନାହିଁ, କାହିଁକିନା ରୋଷେଇ କିଛି ବି ଖାଉନି, ଅନନେସେସରି ଯାଇକି ଥଣ୍ଡାରେ ମାନେ ଇଏ କରିବାକୁ ଭଲ ଲାଗୁନି। ତ ସେଥିପାଇଁ ମୁଁ ମନା କଲି, ମୁଁ କହିଲି ନାଇଁ ଆମେ ଯିବୁନୁ। ତ ଏଇଟା ମାମାଙ୍କର ନୂଆ ମାନେ ଜ୍ୟାକେଟ୍ ଆସିଛି, ସ୍ୱେଟର୍। ମାମା କହୁଛନ୍ତି ବହୁତ ମୋଟା ଲାଗୁଛି ମୁଁ। ତ ଟାଇମ୍ ଏବେ ହେଇଗଲାଣି 11 ଯିବ। ତ ମୁଁ ଏବେ ଚାଲିଲି ଶୋଇ। Tata, bye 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 bye.